ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମେଥି ଶାଗ। ଦେଖନ୍ତୁ, ମେଥି ଶାଗକୁ ଭଲ ଭାବରେ ଧୋଇକି ରଖିଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଖଣ୍ଡି ନେବେ ମେଥି ଶାଗ ଗୁଡ଼ିକୁ। 12ରୁ 15ଟି ରସୁଣ କୋଲାକୁ ଏପରି ଛୋଟ ଛୋଟ କରି କାଟିକି ରଖିଛି। 2ରୁ 3ଟି ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଭଜା ଚିନାବାଦାମକୁ ଏପରି ଦରଦରା ଭାବରେ ବାଟି ନେଇଛି। କରେଇ ଆମର ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ମଧ୍ୟ ଆଡ଼୍ କରିନେବା। ରସୁଣ ଏବଂ କଞ୍ଚା ଲଙ୍କାକୁ ହାଲକା ଭାବରେ ଫ୍ରାଏ କରିନେବା। ତାପରେ ମେଥି ଶାଗକୁ ଆଡ଼୍ କରିନେବା। ଏଇଠି ଗୋଟେ ଜିନିଷ ଧ୍ୟାନରେ ରଖିବେ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ଯଦି ଆମେ ଲୋରେ ମେଥି ଶାଗକୁ ଭାଜିବା, ତାହେଲେ ପିତା ଲାଗିଥାଏ। ଦେଖନ୍ତୁ, ମେଥି ଶାଗରୁ ପାଣି ବାହାରୁଛି। ତ ଏବେ ଆମେ ଲୁଣକୁ ଆଡ଼୍ କରିବାନି। ପାଣି ଶୁଖିଲା ପରେ ଯାଇକି ଆମେ ଲୁଣକୁ ଆଡ଼୍ କରିନେବା। ଶାଗରୁ ପାଣି ଶୁଖିଗଲାଣି। ତ ଏବେ ଆମେ ଲୁଣକୁ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବା। ଅତି ସହଜ ଉପାୟରେ ମୁଁ ମେଥି ଶାଗ ଭାଜୁଛି। ଆମେ ରଖିଥିବା ଚିନାବାଦାମ ଗୁଣ୍ଡକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମେଥି ଶାଗ ଆମର ରେଡ଼ି ହେଇଗଲାଣି। 5 ମିନିଟ୍ ଭିତରେ ରେଡ଼ି ହେଇଗଲା ଆମର ମେଥି ଶାଗ ଭଜା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଶାଗକୁ। ତ ଆପଣ ଦେଖିଲେ କେତେ କମ୍ ସମୟରେ ମେଥି ଶାଗ ବନେଇବା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.